ପାଣି ପାଇଁ ମହିଳାଙ୍କ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେର ନେହେରୁ ପଡ଼ାର ମହିଳାମାନେ ପାଣିଗରା ଓ ମାଠିଆ ରଖି ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଜଳ ହିଁ ଜୀବନ କୁହାଯାଉଥିବା ବେଳେ ନେହେରୁ ପଡ଼ାବାସୀ ଶେଷ ପନ୍ଥା ଅବଲମ୍ବନ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ସକାଳ 5ଟାରୁ 7ଟା 2 ଘଣ୍ଟା ଧରି ମଟେରୁ ଜୟପାଟଣା ରାସ୍ତା ଅବରୋଧ କରିବା ଫଳରେ ଗତକାଲି ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସ୍ଥାନୀୟ ବିଡିଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ପ୍ରତ୍ୟାହାର କରିବାରୁ ରାସ୍ତା ପୂର୍ବ ଭଳି ସ୍ୱାଭାବିକ ଅବସ୍ଥାକୁ ଫେରିଆସିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ବଡ଼ା ଖାଇବ, ବଡ଼ା ବଡ଼ା।